ହଁ, ଆମର କାଲି ଗୋଟେ ରିପୋର୍ଟ ହେଇଥିଲା, ଜୁନାଗଡ଼ case number 771 under 296, 30484, 309 clause 4 ଆଉ 25, 27 Arms Act case ହେଇଛି। ଏଥିରେ ଆମେ ଦୁଇ ଜଣ ଯେଉଁମାନେ ଥିଲେ, ରବରି କରିଥିଲେ, ଗୋଟେ ଆପାଚି ଗାଡ଼ିରେ ଆସିକି ସେ ପାଞ୍ଚ ଛଅ ଜଣ ଲୋକଙ୍କୁ ବାଡ଼ିଆ ବାଡ଼ି କରି ତାଙ୍କଠୁ ପଇସା ଫଇସା ଛଡ଼େଇ ନେଇଯାଇଥିଲେ। ତା ସହିତ ସେମାନେ ପିସ୍ତଲ ଦେଖେଇକି ସେମାନେ ଭୟଭୀତ କରାଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଗୋଟେ ହେଲା କାହ୍ନୁ ବରିହା, ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଏ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ତାଙ୍କଠୁ ବି ରିଭଲଭର ସିଜ୍ କରାଯାଇଛି ଆଉ ଦୁଇଟା ଆମୁନେସନ୍ ବି ସିଜ୍ କରାଯାଇଛି। ଆଉ ଏମାନଙ୍କୁ ଯିଏ ସବୁ ରିଭଲଭର ଯୋଗେଇଥିଲା ବସନ୍ତ ଚାଲାଣ, ତାକୁ ବି ଆମେ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ କରାଯାଇଛି।
କେତେ ଜଣ ସଂଶ୍ଳିଷ୍ଟ?
ଏଥିରେ ତ ଦୁଇ ଜଣ ତ କିଛି ଥିଲେ, ଇଏ ଥିଲା ରିଭଲଭର ତାକୁ ଦେଇଥିଲା ଯେହେତୁ, ତ ତା ନାଁରେ ବି କେସ୍ ହେଇ ତାକୁ ବି ଫରୱାର୍ଡ କରାଯାଇଛି।
ଆଗରୁ କୋଉ କୋଉ କେସରେ ଇନଭଲ୍ଭ ଅଛନ୍ତି?
ହଁ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ତାଙ୍କର। ଆମେ ଦେଖୁଛୁ, କ୍ୟାରେକ୍ଟର ଦେଖୁଛୁ, କୋଉ ଆନ୍ସିଡେଣ୍ଟ ଦେଖୁଛୁ, କୋଉ କେସରେ ଇନଭଲ୍ଭ ଅଛନ୍ତି।